ଚୁଟି ନାହିଁ, ପୁରା ଚୁଟି ତଳେ ଯେଉଁ ମାଂସଟା ବି ଥାଏ ସିଏ ବି ନାହିଁ, ଓନ୍ଲି ଫର୍ ହଡ୍ଡି। ଯେମିତି ଆପଣ ଗୋଟେ କଙ୍କାଳକୁ ଦେଖିବେ, ଯାହା ଗୋଟେ ମୁଣ୍ଡଟା ବୋନ୍ଟା ସେଇଭଳିଆ ମୋର, ଆଉ ଗୋଟେ କାନ ନାହିଁ। ଏସିଡ଼ରେ ପୁରା ଡ୍ୟାମେଜ୍ ହେଇଯାଇଥିଲା।
କେତେ ଦିନ ହସ୍ପିଟାଲରେ ପଡ଼ିବାକୁ ପଡ଼ିଲା?
9 ମନ୍ଥସ୍।
9 ମନ୍ଥସ୍।
ଆଇସିୟୁରେ ଥିଲି 9 ମନ୍ଥ। ତା ଭିତରେ ମୁଁ କୋମା ଷ୍ଟେଜ୍କୁ ବି ପଳେଇଥିଲି। ହେଲ୍ଥ କଣ୍ଡିସନ୍ ବହୁତ ମାନେ ସିରିୟସ୍ ହେଇଥିଲା। ମୋତେ ଫିଭର ହିଁ କମ୍ ହେଉନଥିଲା। ଇନଫେକ୍ସନ୍ ଏତେ ବଡ଼ିରେ ରହୁଥିଲା କି 106, 107 ଏମିତି ଫିଭର। ଫିଭର ଏତେ ହାଇ ମାତ୍ରାରେ ରହିଲା କି ମୋର ମାନେ ବ୍ରେନ୍ ଉପରେ ବହୁତ ଇଫେକ୍ଟ କଲା, ମୁଣ୍ଡକୁ ଜ୍ୱର ଚଢ଼ି ଯାଇଥିଲା। ତ ସେଇଥିପାଇଁ ମୁଁ କୋମା ଷ୍ଟେଜ୍କୁ ପଳେଇଥିଲି ଏଇ ଅଗଷ୍ଟ ମାସରେ। କୋମା ଷ୍ଟେଜ୍ରୁ ଯେତେବେଳେ 26 ଘଣ୍ଟାରେ ମୁଁ ବାହାରକୁ ଆସିଲି, କିନ୍ତୁ ମୋ ସହିତ ଗୋଟେ ଥିଲା କି ମୁଁ ସେ କେବଳ କଥା ହେଇ ପାରୁଥିଲି। I was completely blind, I was paralyze. ମୋ ଲୋୟର ପାର୍ଟସ୍ କାମ କରିବା ବନ୍ଦ କରିଦେଇଥିଲା। ତାପରେ ଫ୍ୟାମିଲିକୁ ଲାଗିଲା କି ଆଉ କିଛି, ଏକ୍ସପେକ୍ଟ ବାଇ ମଦର, ଆଉ କିଛି ହେଇପାରିବନି, ଆଉ ପଇସା ଖର୍ଚ୍ଚ କରି କିଛି ଲାଭ ନାହିଁ। ସେଠି ଜବରଦସ୍ତି ଡିସଚାର୍ଜ କରିକି ମୋତେ ଘରକୁ ନେଇଗଲେ। ମୁଁ 5 ବର୍ଷ ଗୋଟେ ବେଡ଼୍ରେ ବିତେଇଛି।
5 ବର୍ଷ?
5 ଇୟର୍ସ ସେମିତି ଗୋଟେ ବିସ୍ତାରେ ସେମିତି ପଡ଼ିକି।
ତାପରେ ଧୀରେ ଧୀରେ ଉଠିବା ଚାଲିବା ଧୀରେ ଧୀରେ ଷ୍ଟାର୍ଟ ହେଇଥିଲା। ଆପଣଙ୍କ ଭିତରେ ଜୋଶ ଥିଲା ବଞ୍ଚିବାର ବା ୟା ସହିତ ଲଢ଼େଇ କରିବାର ଗୋଟେ ଜୋଶ ରହିବା କଥା ଜଣଙ୍କ ଭିତରେ, ସେ ଜୋଶ ଆସୁଥିଲା ଧୀରେ ଧୀରେ ଆପଣଙ୍କ ସହିତ?
ଆକ୍ଚୁଆଲି ମୋ ମୁଣ୍ଡରେ ସବୁବେଳେ ଚାଲିଥିଲା କି ସେ ମୋ ସହିତ ଭୁଲ କରିଛି, କିନ୍ତୁ ସମାଜ ମୋତେ ରିଜେକ୍ଟ କରୁଛି। ମୋ ମାମୁଁ ଆସିଲେ, କହିଲେ କି ଏଇଟା ଆ ବଡ଼ିରେ ତ କିଛି ନାହିଁ, ଆକୁ କାହିଁକି ବଞ୍ଚେଇକି ରଖିବା, ପଇସା ଦେଇକି ଡକ୍ଟରକୁ ମୋ ମୁହଁରେ କହିକି ଯାଉଛନ୍ତି, ମା ଇଞ୍ଜେକ୍ସନ୍ ଦେଇକି ମାରିଦିଅ। ଆଉ ଜଣେ ଘର ପାଖେ ଅଙ୍କଲ ବି ଆସିଲେ, ସେ ବି କହିକି ଗଲେ ମୋ ପିଇସାଙ୍କୁ କି ଇଞ୍ଜେକ୍ସନ୍ ଦେଇକି ମାରିଦିଅ ଡକ୍ଟରଙ୍କୁ ପଇସା ପତ୍ର ଦେଇକି। କିନ୍ତୁ ମୋ ମା, ମୋ ପିଇସା କେବେ ସେ ଅଧର୍ମ କାମ କରିବାକୁ ଯିବେନି। କିନ୍ତୁ ମା ବହୁତ ମାନେ କାନ୍ଦେ, କିନ୍ତୁ ସେ ଷ୍ଟ୍ରଙ୍ଗ ରହେ ମୋ ପାଇଁ। ଆଉ ମୁଁ ମୋ ମାଆକୁ ଦେଖିକି ସବୁବେଳେ ନିଜକୁ ଷ୍ଟ୍ରଙ୍ଗ ରହେ। ଆଉ ମୋ ମୁଣ୍ଡରେ ଗୋଟେ ଚିନ୍ତା ଥିଲା କି ମୁଁ ଭୁଲ ନୁହଁ, ଭୁଲ ମୋ ସହିତ ହେଇଛି, ଏ ସମାଜ ମୋତେ ରିଜେକ୍ଟ କରୁଛି। ଆଉ ଯଦି ମୋତେ ଭଗବାନ ବଞ୍ଚେଇକି ରଖିଛନ୍ତି କିଛି ନା କିଛି, ଆଉ ଯଦି ମୁଁ ଚାଲେ କି ମୁଁ ଜାଣିନି ମୁଁ ଏ ସୋସିଆଲ ଲାଇନ୍କୁ ଆଗକୁ ଆସିବି, ଏତେ ବାଟକୁ ଆଗକୁ ଆସିବି ମୁଁ ଜାଣିନଥିଲି। ବଟ୍ ଏଇ ଚିନ୍ତାଧାରା ଥିଲା, ମୁଁ ଦିନେ ନା ଦିନେ ତାକୁ ଆରେଷ୍ଟ କରେଇବି।
ଓକେ, ଆରେଷ୍ଟ ହେଲା ତାପରେ ସିଏ?
ଆରେଷ୍ଟ ଯେତେବେଳେ ମୋ ମା ଏଫଆଇଆର୍ ଦେଇଥିଲେ, ମୁଁ ଯେତେବେଳେ କୋମାରେ ଥିଲି, ଆଇସିୟୁରେ ଥିଲି, ସେ ପଇସା ଦେଇକି କେସ୍କୁ କ୍ଲୋଜ୍ କରିଦେଇଥିଲା। 2012ରେ ମୋ କେସ୍ କ୍ଲୋଜ୍ କରିଦିଆଯାଇଥିଲା। ସେଇଟା ମୋ ପାଇଁ ବହୁତ ସକ୍ ଥିଲା କି ଏତେ ହିନିୟସ୍ କ୍ରାଇମ୍ କରିକି ଜଣେ ଆର୍ମିରେ ଜବ୍ କରିପାରୁଛି, ଫ୍ରିରେ ରହିପାରୁଛି, ବଟ୍ ମୁଁ ପନିସମେଣ୍ଟ ପାଉଛି। କିନ୍ତୁ 2017ରେ ଯେତେବେଳେ ମୋର କେସ୍ ମୁଁ ଆଉଥରେ ରିଓପନ୍ କଲି ଆମ ଡିଷ୍ଟ୍ରିକ୍ଟରେ, ସେତେବେଳେ ଜୟନାରାୟଣ ପଙ୍କଜ ସାର୍ ଏସ୍ପି ଥିଲେ। He was a very good officer. ଏବେ ସେ ଡିଆଇଜି ଅଛନ୍ତି। ସିଏ ମୋ କେସ୍କୁ ରିଓପନ୍ କଲେ ଆଣ୍ଡ ମୁଁ ସେଇ ସମୟରେ ସିଏମ୍ ସାର୍ଙ୍କୁ ମିଟ୍ କରିଥିଲି। କାରଣ ଯେହେତୁ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛି, ଆର୍ମି ଏତେ ସହଜରେ ଏକ୍ସେପ୍ଟ କରନ୍ତିନି। ସେତି 9 ବର୍ଷର କେସ୍ ସେମାନେ ସହଜରେ ଆକ୍ସେପ୍ଟ କରୁନଥିଲେ ଆଉ ଆରେଷ୍ଟ କରିବାକୁ ଦେଉନଥିଲେ। ତ ଯେତେ ସିଏମ୍ ଲେବୁଲରେ ମୋ କେସ୍ ଗଲା, ହାଇଲାଇଟ୍ ହେଲା, ଗୋଟେ ହାୟର ଅଥରିଟିରୁ ଗଲା, ତ ସେଠୁ he got arrested 2017 25 November.
ତାପରେ ଜେଲରେ ଅଛି ସିଏ ଏବେ?
ହଁ, 2 ଜଣ କଲପ୍ରିଟ୍ ଆରେଷ୍ଟ ହେଇଥିଲେ, ଜେଲରେ ଅଛନ୍ତି। 2022 9 ମେରେ ତାଙ୍କୁ ପନିସମେଣ୍ଟ ଶୁଣାଣି କରାଯାଇଥିଲା।
କେତେ ଦିନ ପନିଶମେଣ୍ଟ ମିଳିଛି?
ସେ ପନିସମେଣ୍ଟ କହିଲେ ମୋତେ ଦୁଃଖ ଲାଗେ, ହସ ଲାଗେ। ନିଜ ଲାଇଫକୁ ମୁଁ ଭାବେ କି ଆମ ଲ ଏତେ ଏତେ କମ୍ କାହିଁକି? ଓନ୍ଲି ଫର୍ ଆମ ଯେଉଁ ଏସିଡ୍ ଆଟାକ୍ ଯେଉଁ ଲ ପ୍ରୋଭିଜନ୍ ରହିଛି, ଓନ୍ଲି ଫର୍ 14 ଇୟର୍ସ। ଉମର କୈଦ ସଜା ତାକୁ କହନ୍ତି। ଅଲରେଡ଼ି ସେ 5 ବର୍ଷ ଜେଲରେ କାଟି ଯାଇଥିଲା, ଆଉ 9 ବର୍ଷ, 9 ବର୍ଷ ପରେ ସେ ପଦାକୁ ପଳେଇ ଆସିବ। କିନ୍ତୁ ସେ ତ ସୁସ୍ଥ ମାନସିକତା, ସୁସ୍ଥ ଶରୀରକୁ ନେଇକି ଜୀବନରେ ବଞ୍ଚିବ ନା। କିନ୍ତୁ ସଂଘର୍ଷ କରିବ କି ଆମେ?